ନମସ୍କାର, ଗୌରୀ କିଚେନ୍ ତରଫରୁ ରଜ ପର୍ବ ପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ତିଆରି କରିବା ଆମ ଓଡ଼ିଆମାନଙ୍କର ପ୍ରିୟ, ଓଡ଼ିଶାର ଫେମସ୍ ଅଥେଣ୍ଟିକ୍ ଡିଶ୍ ରଜ ପୋଡ଼ପିଠା। ଏହି ପୋଡ଼ପିଠାଟିକୁ ମୁଁ ଆଜି ବିରି ଏବଂ ସୁଜିରେ ତିଆରି କରି ଦେଖେଇବି। ଆମେ ପିଲାଦିନେ ରଜରେ ମା ଜେଜେମାମାନଙ୍କ ହାତରୁ ଚୁଲିରେ ତିଆରି ପୋଡ଼ପିଠା ଖାଇଛେ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ଯାହା ଆଜି ବି ଆମେ ଭୁଲି ପାରିନେ। ଆଜି ତ ଆମ ପାଖରେ ଚୁଲି ନାହିଁ। ମୁଁ କିନ୍ତୁ ଆଜି ଏଇ ବିରି ଓ ସୁଜିର ପୋଡ଼ପିଠାକୁ ଗ୍ୟାସରେ କରି ଦେଖେଇବି, ଯାହାର ଟେଷ୍ଟ ସେହି ଚୁଲି ପୋଡ଼ପିଠା ପରି ଲାଗିବ। ବହୁତ ନରମ ଓ ସୁସ୍ୱାଦୁ ହେବ ଓ ବହୁତ ସହଜ ପ୍ରଣାଳୀରେ ଏହି ରେସିପିଟିକୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରଥମରୁ ଶେଷ ଯାଏ କରି ଦେଖେଇବି। ସେଥିପାଇଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ପ୍ଲିଜ୍ ଦେଖନ୍ତୁ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ତେବେ ପ୍ଲିଜ୍ ଗୋଟିଏ ଲାଇକ୍, ସେୟାର ଓ କମେଣ୍ଟ କରିଦେବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ଆସନ୍ତୁ ତିଆରି କରିବା। ପୋଡ଼ପିଠାଟି ଅଧିକ ସଫ୍ଟ ଆଉ ସ୍ପଞ୍ଜି ହେବା ପାଇଁ ବିରି ଏବଂ ସୁଜିର ମାପ ପୁରା ପରଫେକ୍ଟ ହେବା ଦରକାର। ଏହି କପ୍ରେ ମୁଁ 250 ଗ୍ରାମ ଚୋପା ଛଡ଼ା ବିରି ନେଇଛି। ବିରିକୁ ସଫା କରି ଧୋଇଦେବା। ବିରି ଧୋଇ ସାରିଲା ପରେ ଆଉ 2 ଲିଟର ପାଖାପାଖି ପାଣି ଦେଇ କଭର ଦେଇଦେବା ଏବଂ 8ରୁ 9 ଘଣ୍ଟା ଭଲ ଭାବରେ ଭିଜେଇବା। ବିରି ଆମର ଭିଜିକି ବଡ଼ ବଡ଼ ହୋଇଯାଇଛି, ଫୁଲି ଯାଇଛି। ଏବେ ବିରିକୁ ପାଣିରୁ ଛାଣି ରଖିବା ଏବଂ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବା। ବ୍ୟାଟରଟି ଆମର ଏତିକି ବହଳିଆ ଓ ସ୍ମୁଥ୍ ହେବା ଦରକାର। ଏବେ ଏହି ବ୍ୟାଟରକୁ ଆମେ ଗୋଟେ ବଡ଼ ଜାଗାକୁ ଢାଳିଦେବା। କଭର ଦେଇ ବିରି ଭଲ ଭାବରେ ଫର୍ମେଣ୍ଟ ହେବା ପାଇଁ 2 ଘଣ୍ଟା ଛାଡ଼ିଦେବା। ଦେଖନ୍ତୁ, ବିରି ଆମର ଭଲ ଭାବରେ ଫର୍ମେଣ୍ଟ ହୋଇଯାଇଛି, ଭଲ ଭାବରେ ଫୁଲି ଯାଇଛି। ଏବେ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ଆଡ଼୍ କରିବା। ଏଇ ଛୋଟ କପ୍ରେ ହାଫ୍ କପ୍ ସୁଜି ଦେବା ଏବଂ ଭଲ ଭାବରେ ଏହାକୁ ମିକ୍ସ କରିବା। ସୁଜି ଭଲ ଭାବରେ ଫୁଲିବା ପାଇଁ 20 ମିନିଟ୍ କଭର ଦେଇ ଛାଡ଼ିଦେବା। ପୋଡ଼ପିଠାରେ ଦେବା ପାଇଁ 100 ଗ୍ରାମ ଗୁଡ଼ ନେଇଛି, 2 ଚାମଚ ପାନମଧୁରୀ ନେଇଛି, ଗୋଟେ ବଡ଼ ଚାମଚ ଗୁଜୁରାତି ଏବଂ ଗୋଲମରିଚର ଗୁଣ୍ଡ ନେଇଛି, ଗୋଟେ ଛୋଟ ଚାମଚ ଆଜବାଇନ ନେଇଛି ଏବଂ କିଛି ଘିଅ ନେଇଛି। ତା ଛଡ଼ା ଏହିପରି କୋରା ନଡ଼ିଆ ଏବଂ ଖଣ୍ଡ ନଡ଼ିଆ ନେଇଛି। ବ୍ୟାଟରଟି ଆମର ପରଫେକ୍ଟ ହୋଇଗଲାଣି। ଏବେ ଆମେ ଏଥିରେ ଗୁଡ଼ ଦେଇଦେବା, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡକୁ ଦେଇଦେବା, ପାନମଧୁରୀ ଦେଇଦେବା, ଜୁଆଣିକି ଦେଇଦେବା ଏବଂ ସବୁକୁ ଭଲ ଭାବରେ 5ରୁ 10 ମିନିଟ୍ ପୁରା ମିକ୍ସ କରିବା। ଏବେ ଏଥିରେ ଖଣ୍ଡ ନଡ଼ିଆ ଓ କୋରା ନଡ଼ିଆକୁ ଆଡ଼୍ କରିବା ଏବଂ ଏହାକୁ ଆଉ 5 ମିନିଟ୍ ଭଲ ଭାବରେ ମିକ୍ସ କରିବା। ବ୍ୟାଟରରେ ଆମର ସବୁ ଭଲ ଭାବରେ ମିକ୍ସ ହୋଇଯାଇଛି। ବ୍ୟାଟରଟି ଏତିକି ବହଳିଆ ହେବା ଦରକାର। ଏହାକୁ ମୁଁ ଆଜି କଡ଼େଇରେ କରି ଦେଖେଇବି, ସେଥିପାଇଁ ଗୋଟେ ମୋଟା କଡ଼େଇ ନେଇଛି। କଡ଼େଇରେ ଏହିପରି କଦଳୀ ପତ୍ରକୁ ରଖିଦେବା। ଗୋଟେ ପରେ ଗୋଟେ ଟିକେ ଦୁଇ ତିନିଟା ଲେୟାର କରି କଦଳୀ ପତ୍ର ରଖିଦେବା। କଦଳୀ ପତ୍ରରେ ଆମେ କିଛି ଦେଶୀ ଗୁଆ ଘିଅ ଦେଇଦେବା। ଦେଶୀ ଗୁଆ ଘିଅରେ ପିଠାଟି କଲେ ପିଠାଟି ଅଧିକ ଫ୍ଲେଭରଫୁଲ୍ ଓ ଟେଷ୍ଟି ଲାଗିଥାଏ। ଘିଅକୁ ଏହିପରି ଆମେ ଚାରିପଟକୁ ସ୍ପ୍ରେଡ୍ କରିଦେବା। ଏବେ କଡ଼େଇର ଚାରିପଟକୁ ପୁରା କଦଳୀ ପତ୍ରରେ କଭର କରିଦେବା ଏବଂ ସବୁଆଡ଼େ ଘିଅ ଲଗେଇ ବ୍ୟାଟର ଦେବା। ଏହିପରି ବ୍ୟାଟର ଦେବା। କଦଳୀ ପତ୍ର ଅନୁସାରେ ଆମେ ବ୍ୟାଟର ଦେବା, ଅଧିକା କରିବା ନାହିଁ। ତାପରେ ଏହିପରି ନଡ଼ିଆ ଖଣ୍ଡ, କାଜୁ କିସମିସ ଦେଇକି ସଜେଇ ଦେବା ଏବଂ ଉପରେ ଆଉ ଟିକେ ଘିଅ ଦେଇଦେବା। ତାପରେ ଚାରିପଟୁ କଦଳୀ ପତ୍ରକୁ ଏହିପରି ମୋଡ଼ିକି ବନ୍ଦ କରିଦେବା। ପିଠା ଟିକେ କଦଳୀ ପତ୍ରରେ ଲୁଚେଇ ଦେବା। ସତରେ ଏହି ପୋଡ଼ପିଠାଟି କଦଳୀ ପତ୍ରରେ ତିଆରି ହୋଇଥିବାରୁ ତାର ବାସ୍ନା କିଛି ନିଆରା ଓ ଟେଷ୍ଟ ମଧ୍ୟ ବହୁତ ଅଲଗା। ଏବେ ଗ୍ୟାସ୍ ଅନ୍ କରି କଡ଼େଇଟି ଗ୍ୟାସରେ ବସେଇବା ଏବଂ ଫ୍ଲେମ୍କୁ ଲୋ ରଖିବା। ଏବେ କଡ଼େଇ ଉପରେ ଗୋଟେ କଭର ଦେଇ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 20 ମିନିଟ୍ ପାଖାପାଖି ଆମେ ବେକ୍ କରିବା। ପାଖାପାଖି 20 ମିନିଟ୍ ହୋଇଗଲାଣି। ଏବେ କଭର ଖୋଲି ଦେଖିବା। ପିଠାରୁ ଟିକେ ପତ୍ରଟାକୁ ଧୀରେ କିରି ବାହାର କରିଦେବା। ବହୁତ ତାତିଛି, ପତ୍ର ବି ଛୁଇଁ ହୋଇନି, ହେଲେ ଚେକ୍ କରିବା ତ ଜରୁରୀ। ଟିକେ ସାଇଡ଼ରୁ ଦେଖିକି ଚେକ୍ କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ ବହୁତ ଭଲ ଭାବରେ ଆମର ବେକ୍ ହୋଇଯାଇଛି। ଏବେ ପିଠା ଟିକେ ଆର ପଟକୁ ଲେଉଟେଇ ଦେବା। ଯେହେତୁ ଏଟା ପୋଡ଼ ପିଠା, ଦୁଇ ସାଇଡ଼୍ ପୋଡ଼ିଲେ ପିଠାଟିର ବାସ୍ନା ଭଲ ଆସିଥାଏ ଓ ପିଠାଟି ବହୁତ ଟେଷ୍ଟି ଲାଗିଥାଏ। ସେଥିପାଇଁ ପିଠାଟିକୁ ଆଉ ଆର ପଟକୁ ଲେଉଟେଇ ଦେଇ ଆଉ ଥରେ 5ରୁ 10 ମିନିଟ୍ ବେକ୍ କରିବା। ପିଠାଟିର ଦୁଇ ପଟୁ ପୋଡ଼ା ଫ୍ଲେଭର ଆସିବା ପାଇଁ ଆମେ ପିଠାଟିକି ଦୁଇ ସାଇଡ଼ରୁ ବେକ୍ କରିବା। ଏବେ କଭର ଦେଇଦେବା ଏବଂ ପିଠାଟିକି ଆଉ 10 ମିନିଟ୍ ପାଖାପାଖି ବେକ୍ କରିବା। 10 ମିନିଟ୍ ହୋଇଯାଇଛି, କଭର ଖୋଲି ଦେଖିବା। ପିଠାଟି ଆମର ପୁରା ହୋଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ପିଠାଟି ଥଣ୍ଡା ହେଲେ ଆମେ ଖୋଲିକି ଦେଖିବା। ଦେଖନ୍ତୁ, ପିଠାଟି ଥଣ୍ଡା ହୋଇଯାଇଛି। ମୁଁ ପୁରା ପତ୍ର ତାର ଗୋଟେ ସାଇଡ଼୍ କାଢ଼ି ସାରିଲିଣି। କେତେ ସୁନ୍ଦର କଲର୍ ଆସିଛି, ବହୁତ ବଢ଼ିଆ ଭାବରେ ପୋଡ଼ିଛି। ଆର ପଟଟିକି ମଧ୍ୟ ଦେଖିବା। ଦେଖନ୍ତୁ, ଆର ପଟଟା ମଧ୍ୟ ବହୁତ ବଢ଼ିଆ ପୋଡ଼ିଛି। ଯେମିତି ଚୁଲିରେ ପୋଡ଼ନ୍ତି, ପୁରା ଏକ୍ଜାକ୍ଟ ସେହିପରି ହୋଇଛି। ବେଶୀ ପୋଡ଼ିନି କି ପୁରା କମ୍ ହେଇନି, ପୁରା ପରଫେକ୍ଟ ପୋଡ଼ିଛି। ପିଠାଟା ମଧ୍ୟ ସ୍ପଞ୍ଜି ଅଛି। ମୁଁ କାଟିକି ଦେଖାଉଛି। ଦେଖନ୍ତୁ, ଭିତରୁ ବି ପୁରା ବଢ଼ିଆ ଭାବରେ ବେକ୍ ହୋଇଯାଇଛି। କାଟିକି ଏବେ ଦେଖେଇବି। ଦେଖନ୍ତୁ, ପୋଡ଼ ପିଠାଟି ଆମର କେତେ ସୁନ୍ଦର ହେଇଛି। ପୁରା ସ୍ପଞ୍ଜି ସାଙ୍ଗକୁ ପୁରା ନରମ। ଏଥିରେ ଟିକେ ବି ସୋଡ଼ା ପଡ଼ିନି ବା ବେକିଂ ପାଉଡ଼ର ପଡ଼ିନି। ସତରେ ତାର ଗୁଆ ଘିଅର ବାସ୍ନାରେ ଭୋକ ବଢ଼ିଗଲାଣି। କେତେ ସୁନ୍ଦର ହେଇଛି। ଆଗ ପଟ ଏବଂ ପଛ ପଟ ଦୁଇଟା ଯାକ ମୁଁ ଦେଖାଉଛି, କେତେ ସୁନ୍ଦର ଭାବରେ ପୋଡ଼ିଛି, ପୁରା ଚୁଲି ପୋଡ଼ା ଭଳିଆ। ତା ସାଙ୍ଗକୁ ଏତେ ନରମ ଏବଂ ଟେଷ୍ଟି। ଆପଣ ଏହିପରି ପ୍ରଣାଳୀରେ ରଜରେ ରଜ ସ୍ପେଶାଲ ଏହିପରି ପୋଡ଼ପିଠା ତିଆରି କରନ୍ତୁ ଏବଂ ରଜରେ ଖାଇ ମଜା ନିଅନ୍ତୁ। ପୁଣି ଦେଖାହେବ ନୂଆ ଭିଡ଼ିଓ ସାଙ୍ଗରେ। ରହୁଛି, ଧନ୍ୟବାଦ।